ବିଶ୍ୱ ଦରବାରରେ ଓଡ଼ିଶାକୁ ସମ୍ମାନ। ରାଜ୍ୟ ସରକାରଙ୍କ ଓଡ଼ିଶା ଲିଭେବଲ୍ ହାବିଟାଟ୍ ମିଶନକୁ ୱାର୍ଲଡ ହାବିଟାଟ୍ ଆୱାର୍ଡସ୍ ମିଳିଛି। ବିଭିନ୍ନ ଦେଶର ଆର୍ଥିକ ଅନଗ୍ରସର ଲୋକଙ୍କୁ ଘରଡିହ ପ୍ରଦାନ ପ୍ରକଳ୍ପ ମଧ୍ୟରୁ ଓଡ଼ିଶା ଲିଭେବଲ୍ ହାବିଟାଟ୍ ମିଶନକୁ ବ୍ରୋଞ୍ଜ ପଦକ ପ୍ରଦାନ ପାଇଁ ମନୋନୀତ କରାଯାଇଛି। ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନରେ ଓଡ଼ିଶା ଲିଭେବଲ୍ ହାବିଟାଟ୍ ମିଶନକୁ ସବୁ ସମୟରେ ପ୍ରଶଂସା ମିଳିଛି। ଏପରିକି ଜାତୀୟ ଗଣମାଧ୍ୟମ ଷ୍ଟାର ପ୍ଲସ୍ର ସତ୍ୟମେବ ଜୟତେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଜଣେ ବ୍ୟକ୍ତି ଓଡ଼ିଶାରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ରାଜ୍ୟରେ ଏଯାଏ 50,000 ପରିବାରକୁ ଜମି ଅଧିକାର ମିଳିଛି। ସାରା ରାଜ୍ୟରେ ଓଡ଼ିଶା ଲିଭେବୁଲ୍ ହାବିଟାଟ୍ ମିଶନ ଲାଗୁ ହେବା ପରେ 2,06,000 ପରିବାରର 10 ଲକ୍ଷ ଲୋକ ଲାଭ ପାଇବେ। ସରକାରୀ ଜମିରେ ଗୃହ ନିର୍ମାଣ କରି 0.8 ମିଲିୟନ ଲୋକଙ୍କୁ 2021 ଆଉ 23 ସୁଦ୍ଧା ଶସ୍ତାରେ ରାଜ୍ୟ ସରକାର ଘର ଯୋଗାଇ ଦେବେ। ୱାର୍ଲଡ ହାବିଟାଟ୍ ଆୱାର୍ଡସ୍ 1985 ମସିହାରୁ ଆରମ୍ଭ ହୋଇଛି। ୟୁଏନ୍ ହାବିଟାଟ୍ ସହ ଭାଗିଦାରୀରେ ଏହା ପୁରସ୍କାର ଦିଆଯାଏ। ଚଳିତ ବର୍ଷ ଦୁଇଟି ଗୃହ ପ୍ରଦାନ ପ୍ରକଳ୍ପକୁ ସ୍ୱର୍ଣ୍ଣ, ଗୋଟିଏକୁ ରୌପ୍ୟ, ଛଅଟିକୁ ବ୍ରୋଞ୍ଜ ପଦକ ପ୍ରଦାନ ପାଇଁ ମନୋନୀତ କରାଯାଇଛି। ଆଉ ଏଥିରେ ରହିଛି ଓଡ଼ିଶା।